ଭାଇ, ଖାଲି ଦକ୍ଷିଣ ଦ୍ୱାର କ'ଣ ଖୋଲିବ ଭାଇ? ତମ ଫାଦର୍ସ ପ୍ରପର୍ଟି। ରଜା କରିଥିଲେ ଚାରିଟା ଦୁଆର। ସେଠି ଗୋଟେ ଟାଟାର ଗୋଟେ ପୁରୁଣା ଗାଡ଼ି ନେଇ ଗୋଟେ
Recycling with respect.
Respect ତ ରହିଛି। ସେଠି ପୁରୁଣା ଗାଡ଼ି ସବୁ ନେଇ ପାର୍ଟ ସବୁ ଖୋଲି ନୂତନ ଗାଡ଼ି ତିଆରି ହେବ। ସାରା ଭାରତରେ ଇଏ ହେଉଛି ସେକେଣ୍ଡ ପ୍ରୋଜେକ୍ଟ ଟାଟା ସହିତ କୋଆଲିସନ୍। ଗୁଜୁରାଟରେ ଗୋଟେ ଆଗରୁ ହେଇଛି। ଦ୍ୱିତୀୟ ହେଲା ଆମ କୁମାରବସ୍ତ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀରେ। ବହୁତ ବଢ଼ିଆ ହେବ। ପୁରୁଣା ଗାଡ଼ି ସବୁ ଲୋକେ ସଜାଡ଼ିବେ, ବିକିବେ, ନୂଆ ଗାଡ଼ି କିଣିବେ। ଗୋଟେ ବିରାଟ ପ୍ରୋଜେକ୍ଟ। ସାମଲ ବ୍ରଦର୍ସ ଆମର ଢେଙ୍କାନାଳର, ତାଙ୍କର ନେତୃତ୍ୱରେ ସୁଧୀର ସାମଲଙ୍କ ପରିବାର ତାକୁ କରିଛନ୍ତି। ଉଦ୍ଘାଟନ କରି ଆଇଲି, ଆଗକୁ ଗଲି। ଏ ସରକାର କାହିଁକି ଏଭଳିଆ କରୁଛି? ତମାଣ୍ଡ ଗୋଟେ ଖେଳ ପଡ଼ିଆ, ଶହ ଶହ ବର୍ଷ ଧରି ସେଠି ଖେଳ ହେଉଛି। ସେଠି ଖେଳ ଫୁଟବଲ ହେଇ ଆସୁଛି। ସେ ଖେଳକୁ ବନ୍ଦ କରିବା ପାଇଁ ସରକାର ଯେଉଁ ଆୟୋଜନ କରିଛନ୍ତି ନେଇଯିବା ପାଇଁ ଘୋର ବିରୋଧ କରୁଛୁ ଆମେ। ତମାଣ୍ଡ ଖେଳ ପଡ଼ିଆ ରହିଛି, ରହିବ। ଶହ ଶହ ବର୍ଷ ଧରି ଫୁଟବଲ ଖେଳ, ହକି ଖେଳ, କ୍ରିକେଟ ଖେଳ, ଭଲି ଖେଳ ସେ ପଡ଼ିଆରେ ହେଉଛି। ତେଣୁ ସରକାର ମୁଁ ଅନୁରୋଧ କରୁଛି, ଯଦି ତୁମେ ରୋଡ଼ ନେବ ବୁଲେଇକିରି ନିଅ। ଶୁଣନ୍ତୁ, ମୁଁ ପିଲାଟି ଦିନୁ ଛାତ୍ର ଅବସ୍ଥାରୁ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଧରି କାମ କରୁଛି। ତାପରେ ଚେୟାରମ୍ୟାନ୍ ହେଲି 67ରେ, ଜଟଣୀ ବ୍ଲକର କାମ କରୁଛି। 77ରୁ MLA ହେଇ ଆସିଲାଣି 6 ଥର, 3 ଥର ମନ୍ତ୍ରୀ, ଲୋକ କାମ କରୁଛି। ଯେଉଁ ସରକାର ଆସୁ ସମସ୍ତଙ୍କ ସହଯୋଗ ଅତୁଳନୀୟ। ମୁଁ ବିଶ୍ୱନାଥ ଦାସଙ୍କ ପାଖେ କାମ କରିଛି, ବିନାୟକ ଆଚାର୍ଯ୍ୟଙ୍କ ପାଇଁ କାମ କରିଛି, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପାଇଁ କାମ କରିଛି, ବୀରେନ ମିତ୍ରଙ୍କ ପାଇଁ କାମ କରିଛି। ହରେକୃଷ୍ଣ ମହତାବ ହେଲେ ମୋର ଭଗବାନ, ମୋର ଲିଡର, ତାଙ୍କ ନେତୃତ୍ୱରେ କାମ କରି ଆସିଛି, କରୁଛି। ଏବଂ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀଙ୍କ ସମୟରେ କାମ କରିଛି, ଗରିବ ଲୋକଙ୍କୁ ପଟ୍ଟା ଦେଇଛି। ଜାନକୀ ପଟ୍ଟନାୟକ ସମୟରେ 42ଟା ହାଇସ୍କୁଲ, 13ଟା କଲେଜ ଭୁବନେଶ୍ୱର ଜଟଣୀ ଭିତରେ କରିଛୁ, ସବୁ ହେଇଛି। ତାପରେ ହେମାନ୍ତ ବିଶ୍ୱାଳ ସହିତ ଅଳ୍ପ ସମୟ ପାଇଁ କାମ କରିଛି, ଗିରିଧାରୀଙ୍କ ସହିତ ମହାବାତ୍ୟାରେ କାମ କରିଛି। ଲୋକଙ୍କ କାମର ଆମର ହେଲା ବ୍ରତ। ଗରିବ, ଆଦିବାସୀ, ହରିଜନ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଯେତେ ସମସ୍ତଙ୍କ ଛାତ୍ର, ଯୁବକ, ମହିଳା, ଡାକ୍ତରଖାନାରୁ ଆରମ୍ଭ କରି ମୁଁ ସବୁ କାମ କରେ, କରୁଛି, କରିବି। 80 ଆମର ଅଗଷ୍ଟ 10ରେ ମୋତେ 80 ବର୍ଷ ହେବ। ମୁଁ ଏଥର ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ହେଉଛି Air India captain Manmohan Das, captain Manmohan Das.
Manmohan Routray.
ଏ ବାଉଳା କରିଦେଉଛି ମୁଁ, ଶଳା ରାଉତରା ଦାସ କରିଦେଉଛି ମୁଁ। କ୍ୟାପ୍ଟେନ୍ ମନ୍ମଥ ରାଉତରା ଚେୟାରମ୍ୟାନ୍ ଯେ ସେ ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛନ୍ତି, ଇସ୍ତଫା ଦେଇଛନ୍ତି। ସେ 2024ରେ ନମିନେସନ୍ କରିବେ। ଏ ଯେତେ ଅନୁଷ୍ଠାନ ସବୁ ଅଛି ତାକୁ ବୁଝିବ କିଏ? ସୁପରଭିଜନ କରିବ କିଏ? ଏତେ ହାଇସ୍କୁଲ, ଏତେ କଲେଜ, ଏତେ ମନ୍ଦିର, କ୍ଲବ, କଳିଙ୍ଗ ଷ୍ଟାଡ଼ିୟମ, ଏଠି ଲିଙ୍ଗରାଜଙ୍କର ଯେଉଁ ଜାଗା ଯାନି ଯାତ୍ରା, ଏସବୁ କରିବ କିଏ? ଭାଇ, ଖାଲି ଦକ୍ଷିଣ ଦ୍ୱାର କ'ଣ ଖୋଲିବ ଭାଇ? ତମ ଫାଦର୍ସ ପ୍ରପର୍ଟି। ରଜା କରିଥିଲେ ଚାରିଟା ଦୁଆର, ଚାରିପଟେ ଲୋକ ଯିବେ, ଭିଡ଼ ହେବନି। ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଆଣିବେ। ତମ ବାବାଙ୍କର ଗୋଟାଏ କ'ଣ ଖୋଲିବ ବେ? ଚାରିଟା ଦୁଆର ଖୋଲ, ଜନସାଧାରଣ ଯାଇ ଦର୍ଶନ, ଖରାରେ ମରିଯାଉଛନ୍ତି। ଏବଂ ରତ୍ନ ଭଣ୍ଡାର ଖୋଲିଦିଅ, କ'ଣ ଅଛି ଜନସାଧାରଣ ଜାଣନ୍ତୁ। ପୃଥିବୀର ସବୁ ମଠ, ମସଜିଦ, ଚର୍ଚ୍ଚ ସବୁର ସମ୍ପତ୍ତି କେତେ ଖୋଲା ହେଇଯାଇଛି, କେବଳ ଜଗନ୍ନାଥ ଖୋଲା ହେଇନି। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି ସୁନାର ହୀରା, ନୀଳା, ମୋତି, ମାଣକ ସବୁ ଆଣିଥିଲେ।
ସବୁ ଯେଉଁ ଡୋନେଟ୍ କରିଥିଲେ ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଏ ଯେଉଁ ସେଟ୍ ବାହାରୁଛି ସୁନାବେଶ, ଓଲ୍ଡ ସେଟ୍, ଆମର 10 ସେଟ୍ ଅଛି, ଏ ସେଟ୍ ଖଣ୍ଡିଆ ହେଇଗଲାଣି। କାହିଁ ତମେ ଭିତରୁ କାଢ଼ୁନ ସୁନା? ହୀରା ଥାଳିରେ ଖାଉଥିଲେ, କାହିଁ କାଢ଼ୁନ? ସୁନା ଥାଳିରେ ଖାଉଥିଲେ, କାହିଁ କାଢ଼ୁନ? ମୁଁ ଏ ରାଷ୍ଟ୍ରପତିଙ୍କ ସଂସ୍ପର୍ଶରେ ଆସି ମୋର ଯାହା ଅନୁଭୂତି, ଗୋଟେ ଅଦ୍ୱିତୀୟ ମହିଳା, ଅତି ଉଚ୍ଚକୋଟୀର ମହିଳା, ଅତି ଉଚ୍ଚକୋଟୀର ଶିକ୍ଷିତ, ଭାଷା ଶୈଳୀ ମୁଗ୍ଧ କରିଦିଏ। ମୁଁ ତାଙ୍କର MLA period ଦେଖିଛି, ମନ୍ତ୍ରୀ ପିରିୟଡ଼ ଦେଖିଛି, କିନ୍ତୁ ରାଷ୍ଟ୍ରପତି ପିରିୟଡ଼ ଯାହା ଦେଖିଲି, ଭାରତବର୍ଷର ରାଷ୍ଟ୍ରପତି ପାଇଁ ଦ୍ରୌପଦୀ ମୁର୍ମୁ ଏଲିଜିବୁଲ୍, ଯେଉଁଟା କୁହାଯାଏ ନିଶ୍ଚିନ୍ତି ଭଲ। ସେ ଜଣେ ଭଦ୍ର ମହିଳା ଆସୁଛନ୍ତି, ସେ କଟକ ଯିବେ, ଅନ୍ୟାନ୍ୟ ପ୍ରୋଗ୍ରାମ ଯିବେ, ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ଯାଉଛନ୍ତି। ସେ କାଶୀପୁର ପାଖରେ, ତମାଣ୍ଡ ପାଖରେ ତାଙ୍କର ଗୋଟିଏ ଗାୟତ୍ରୀ ନମ ବ୍ରହ୍ମକୁମାରୀ, ପ୍ରଜାପତି ବ୍ରହ୍ମକୁମାରୀ କ୍ୱାର୍ଟର ଶୁଭ ଦେବେ, ମନ୍ଦିର ଶୁଭ ଦେବେ, କାର୍ଯ୍ୟକ୍ରମରେ ଯୋଗ ଦେବେ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେବ। ଆମ ଅଞ୍ଚଳବାସୀ ବି ଅଭିନନ୍ଦନ ଜଣାଉଛୁ। ଭାରତର ରାଷ୍ଟ୍ରପତି ଜଟଣୀ ନିର୍ବାଚନ ମଣ୍ଡଳୀର ତମାଣ୍ଡ ପାତ୍ରପଡ଼ା କାଶୀପୁର ପାଖକୁ ଆସୁଛନ୍ତି। ପ୍ରଜାପତି ବ୍ରହ୍ମକୁମାରୀ ସଂସ୍ଥାକୁ ଗୋଟେ ବିରାଟ ମନ୍ଦିର ହେବ, କ୍ୱାର୍ଟର ହେବ।
Press the subscribe button to stay updated.